ସମ୍ବଲପୁରରୁ ପୁଣି ଆସିଲା ମେଡିକାଲ କଲେଜର ଛାତ୍ରୀଙ୍କୁ ରାଗିଂ ଅଭିଯୋଗ। ଏଥର କିନ୍ତୁ ଛାତ୍ର ନୁହେଁ, ବରଂ ଛାତ୍ରୀଙ୍କୁ ରାଗିଂ କରାଯାଇ ନିର୍ଯାତନା ଦିଆଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ ବୁର୍ଲା ଭୀମସାର, ପରେ ଭିସୁଟ, ଏବେ ମାଝୀପାଲି ସ୍ଥିତ ହୋମିଓପାଥିକ ମେଡିକାଲ କଲେଜର ୪ ଜଣ ଛାତ୍ରୀଙ୍କୁ ରାଗିଂ କରାଯାଇଛି ବୋଲି ଅଭିଯୋଗ ହୋଇଛି। କିଛି ଛାତ୍ରଙ୍କ ଉପସ୍ଥିତିରେ ୪ ଜଣ ଛାତ୍ରୀଙ୍କୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରାଯିବା ସହ ରାଗିଂ କରାଯାଇଥିବା ଅଭିଯୋଗ ହୋଇଛି। ଏନେଇ ଦିଲ୍ଲୀ ସ୍ଥିତ ଆଣ୍ଟି ରାଗିଂ ସେଲ୍ରେ ଅଭିଯୋଗ ହେବା ପରେ ହୋମିଓପାଥିକ ମେଡିକାଲ କଲେଜ କର୍ତ୍ତୃପକ୍ଷ ଏନେଇ ତଦନ୍ତ ଆରମ୍ଭ କରିଛନ୍ତି। ମେଡିକାଲ କଲେଜର ମହିଳା ଛାତ୍ରୀ ନିବାସର ଦ୍ୱିତୀୟ ବର୍ଷର କିଛି ଛାତ୍ରୀଙ୍କ ବରିଷ୍ଠ ଛାତ୍ରୀଙ୍କ ଦ୍ୱାରା ବାରମ୍ବାର ନିର୍ଯାତନା ହେଉଥିବା ଅଭିଯୋଗ ହୋଇଥିଲା। ଏପରିକି ଗତ 31 ତାରିଖ ସନ୍ଧ୍ୟାରେ ମଧ୍ୟ ଜୁନିୟର ଛାତ୍ରୀ ନିଜ ହଷ୍ଟେଲରେ ବସିଥିବା ସମୟରେ ବରିଷ୍ଠ କିଛି ଛାତ୍ରୀ ଓ ଜଣେ ଛାତ୍ର ଯାଇଥିଲେ। ଏହି ସମୟରେ ବରିଷ୍ଠ ଛାତ୍ରୀ ଓ ଛାତ୍ର ତାଙ୍କୁ ସର୍ବସମ୍ମୁଖରେ ରାଗିଂ କରିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିବା ମଧ୍ୟ ଅଭିଯୋଗ ହୋଇଥିଲା। ଏହି ରାଗିଂ ଘଟଣା ଉପରେ ନିଜ ପ୍ରତିକ୍ରିୟା ରଖି ହୋମିଓପାଥିକ ମେଡିକାଲ କଲେଜର ଅଧ୍ୟକ୍ଷ ପ୍ରଫେସର ରାଜେନ୍ଦ୍ର କୁମାର ସିଂ କହିଛନ୍ତି ଯେ ଏହି ରାଗିଂ ନେଇ ଅଭିଯୋଗ ଆସିଛି ଏବଂ ଏନେଇ ତଦନ୍ତ ମଧ୍ୟ କରାଯାଇଛି। ତେବେ ଆଜିଯାଏ କଲେଜ ପ୍ରତିଷ୍ଠା ହେବା ପରଠାରୁ ରାଗିଂ ଘଟଣା କେବେ ଘଟିନଥିଲା। ଅପରପକ୍ଷରେ ରାଗିଂ ଘଟଣା ସହ ଛାତ୍ରୀଙ୍କୁ ନିର୍ଯାତନା ଦିଆଯିବା ଘଟଣା ମଧ୍ୟ ଘଟିବା ଛାତ୍ରୀ ନିବାସରେ ଅସମ୍ଭବ ବୋଲି କହିଛନ୍ତି କଲେଜ ଅଧ୍ୟକ୍ଷ। ଯଦି ରାଗିଂ ଅଭିଯୋଗ ଉପରେ ସତ୍ୟତା ଥାଏ ଏବଂ ଯଦି କିଏ ଦୋଷୀ ବୋଲି ପ୍ରମାଣିତ ହୁଏ, ତେବେ ତାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କଲେଜ ଅଧ୍ୟକ୍ଷ କହିଛନ୍ତି।
ଜଣେ ଲେଡ଼ିଜ୍ ହଷ୍ଟେଲକୁ ଯିବ, ଅନ୍ୟ ରାସ୍ତା ସବୁ ବନ୍ଦ ରଖାହେଇଛି। ତେଣୁକରି ଲେଡ଼ିଜ୍ ହଷ୍ଟେଲକୁ କୌଣସି ପୁଅ ପିଲା ଯାଇଥିବ, it is impossible. ଚୋର ଡକାୟତ ହେଲେ ଅଲଗା କଥା ହୁଅନ୍ତା, କିନ୍ତୁ ଯଦି ଷ୍ଟୁଡେଣ୍ଟର ନାଁ ନିଆହେଉଛି, କୌଣସି ହାଲତରେ କୌଣସି ଷ୍ଟୁଡେଣ୍ଟ ଯାଇପାରିବେ ନାହିଁ, ନା ଦିନରେ ନା ରାତିରେ। 31 ତାରିଖ ଦିନ ସନ୍ଧ୍ୟାରେ ମୋତେ ସୁପରିଟେଣ୍ଡେଣ୍ଟ ଫୋନ୍ କଲେ, କହିଲେ ସାର୍, ପିଲାମାନଙ୍କ ଭିତରେ ଗୋଟେ ଡିସକଣ୍ଟେଣ୍ଟମେଣ୍ଟ ହେଇଛି, ଆଉ ଆପଣ ଟିକେ ଆସିଲେ ଆମେ କଥା ହେବା। ତେଣୁକରି ଆମେ ସମସ୍ତେ ଗଲୁ, ଦେଖିଲୁ ସେମାନେ ସବୁଯାକ ଝିଅ ଲେଖିକି ଦେଇଛନ୍ତି, ପର୍ଟିକୁଲାରଲି 3-4 ଜଣଙ୍କ ଝିଅଙ୍କ ନାଁରେ। ଆଉ ସେଟା ଆମେ ସେମାନଙ୍କୁ ବୁଝାବୁଝି କରିକିରି, ତମେମାନେ ତମ ଭିତରେ ଝଗଡ଼ା କରନି, ଏଇଟା ଭଲ କଥା ନୁହଁ। ଯଦି ବି କିଛି ପ୍ରୋବ୍ଲେମ୍ ହେଇଛି, for every problem there is a solution, ଆମେ ସଲ୍ୟୁସନ୍ ବାହାର କରିବା, ବୁଝାବୁଝି କରିକି ଆସିଥିଲୁ।
ଇଏ କିଛି କଡ଼ା କାର୍ଯ୍ୟ ନେଇଯିବ, ଯେମିତି ଏ ଘଟଣା ଆଗକୁ ନ ହେବ ପୁଣି ଆଉ।
ପ୍ରମାଣ ମିଳିଲେ?
ପ୍ରମାଣ ମିଳିଲେ ନିଶ୍ଚିତ ଯାହା ନିୟମ କହିବ, ନିୟମ ଅନୁସାରେ ପଦକ୍ଷେପ ନିଆହେବ ନିଶ୍ଚିତ ଭାବରେ।
ଏ ଘଟଣା ଆଗକୁ ଯେମିତି ନ ହେବ, କିଛି ତା ପାଇଁ କିଛି ବଡ଼ ପଦକ୍ଷେପ ନେଇଯିବ?
ଏଇ ଜିନିଷ ତ ଆଜି ଯାଏଁ ଆମର ଏଇଠି ହେଇନଥିଲା, କେବେ ବି ହେଇନି। କଲେଜର ଆରମ୍ଭରୁ ଆଜି ଯାଏଁ, ସିନ୍ସ 1979 ଆଜି ଯାଏଁ not a single case has been recorded. ତେଣୁକରି ଆମକୁ ବି ଏଇ ଭିତରେ ଜିନିଷରେ ଆମର ସତ୍ୟାସତ୍ୟ ନେଇକି ଟିକେ ସନ୍ଦେହ ରହୁଛି, କ'ଣ ହେଇଛି ନ ହେଇଛି। ଯେତେବେଳେ ଆଣ୍ଟି ରାଗିଂ ସେଲ୍ ତାଙ୍କର ରିପୋର୍ଟ ଦେବେ, ତାପରେ ଆମେ କିଛି ଗୋଟେ କନକ୍ଲୁଜନ୍ କହିପାରିବୁ।
ମୋ ନାଁ ASI Sushant Kumar Das, in-charge Majhipali OP। ବିଷୟରେ ଆମେ ଡିଷ୍ଟ୍ରିକ୍ଟ ଲେଭେଲରୁ ଗୋଟେ ଆମେ ହ୍ୱାଟ୍ସଆପ୍ ମାଧ୍ୟମରେ ଗୋଟେ ଏଫଆଇଆର୍ ପାଇଲୁ। ସେଇଟା ଉପରେ ସେମାନେ ଆମକୁ ଡାଇରେକ୍ସନ୍ କରିଥିଲେ ଯେ ଆପଣ ଏ ବିଷୟରେ ଗୋଟେ ତଦନ୍ତ କରନ୍ତୁ ଏବଂ ତଦନ୍ତ କରି ଯେଭଳି କି ଭିକ୍ଟିମ୍ ଏବଂ କମ୍ପ୍ଲେନାଣ୍ଟ ସେ ହଷ୍ଟେଲ ଭିତରେ ସିକ୍ୟୋର ରହିପାରିବେ ଯେ ଆମ ଏଗନେଷ୍ଟ, ଆମ ସପୋର୍ଟ ପୋଲିସ ପର୍ସନାଲ ଆଉ କଲେଜ ଆଡ଼ମିନିଷ୍ଟ୍ରେସନ୍ ଆମ ପଛରେ ଅଛି, ଯେକି ସେମାନେ ଇଏ ରହିପାରିବେ। ଆମର ଆକ୍ସନ୍ ବର୍ତ୍ତମାନ ପୋଲିସ ପାଖରେ ଡାଇରେକ୍ଟ କିଛି ଆକ୍ସନ୍ ହେଇନାହିଁ। ଆମେ ଓନ୍ଲି GD କରିଦେଇଛୁ। ଆକ୍ସନ୍ ଯାହା ନେବ ରାଗିଂ, ଆଣ୍ଟି ରାଗିଂ ସ୍କ୍ୱାଡ଼ ଯାହା ଆକ୍ସନ୍ ନେବ ତାହା ହିଁ ନେବ। ଆଉ ତାଙ୍କର ଆଲିଗେସନ୍ ଗୋଟେ ଥିଲା ଯେ ଜଣେ ଜେଣ୍ଟସ୍ ପିଲା ସେ ଭିତରକୁ ଯିବାର କୌଣସି ନାହିଁ, ସେଇଟା ପ୍ରୋହିବିଟେଡ଼ ଏରିଆ, ତେଣୁ ଏଇଟା ଫେକ୍।